ଏ ଏକ ପରମ୍ପରା, ଶହ ଶହ ବର୍ଷ ଧରି ଏ ପରମ୍ପରା ଚାଲିଛି ଚନ୍ଦନ ମହୋତ୍ସବର। ଯେତେବେଳେ ଗ୍ରୀଷ୍ମ ଋତୁରେ ପ୍ରବଳ ଗରମ ହୋଇଥାଏ, ସେତେବେଳେ ଠାକୁରଙ୍କୁ, ପ୍ରଭୁ ଲିଙ୍ଗରାଜଙ୍କୁ ଶୀତଳ କରିବା ପାଇଁ ଚନ୍ଦନର ପ୍ରଲୋପନ ଦିଆଯାଇଥାଏ ବା ଚନ୍ଦନ ଲେପନ କରାଯାଇଥାଏ। ତେଣୁ କେଉଁଠି ନା କେଉଁଠି ଠାକୁରଙ୍କୁ ଶୀତଳ କରାଯାଇଥାଏ, ଠାକୁରଙ୍କର ଦେହକୁ ଶୀତଳ କରାଯାଇଥାଏ। ଏ ପରମ୍ପରା ବହୁ ଦିନର। ତେଣୁ ସେ ପରମ୍ପରା ଅନୁସାରେ ପ୍ରଭୁଙ୍କୁ ଯେତେବେଳେ ଏସବୁ କାମ ସରେ, ସେତେବେଳେ ଭକ୍ତ ଆଉ ସେବାୟତମାନେ ଏବଂ ସ୍ଥାନୀୟ ବାସିନ୍ଦା ଏଇଭଳି ଚନ୍ଦନ ମହୋତ୍ସବ ମାନ ପାଳନ କରିଥାନ୍ତି। ନିଜ ଦେହରେ ଚନ୍ଦନ ବୋଳି ହେଇକି ନିଜେ ନିଜ ଦେହକୁ ଥଣ୍ଡା କରିଥାନ୍ତି ଏବଂ ପ୍ରସାଦ ପାଇଥାନ୍ତି ଏବଂ ଗୋଟେ ଭୋଜି ଭାତର ଆସର ହେଇଥାଏ, ଭାଇଚାରା ସମ୍ପର୍କ ବୃଦ୍ଧି ହେଇଥାଏ, ସମସ୍ତଙ୍କ ଭିତରେ ସ୍ନେହ ପ୍ରେମ ବନ୍ଧନ ବାଣ୍ଟି ହେଇକି ବାଣ୍ଟିବାର ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଆଜି ଯେତେବେଳେ ଏକାମ୍ର ନିର୍ବାଚନ ମଣ୍ଡଳୀର ଏ କାର୍ଯ୍ୟକ୍ରମ ଚାଲିଛି ଗୁଆଝର କେଦାର ଗୌରୀ ସାମ୍ନାରେ, ଆଜି ଆମ ସାଙ୍ଗରେ ମୁଖ୍ୟମନ୍ତ୍ରୀ ଚନ୍ଦନ ମହୋତ୍ସବରେ ଯୋଗ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ବହୁତ ନେତୃତ୍ୱମାନେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଭୁବନେଶ୍ୱରର ବହୁତ ବୁଦ୍ଧିଜୀବୀ, ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ, ମା ମାନେ, ଯୁବକମାନେ ସମସ୍ତେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଲିଙ୍ଗରାଜଙ୍କ ଚନ୍ଦନ ଉତ୍ସବରେ ଆପଣମାନଙ୍କୁ ସମସ୍ତଙ୍କୁ ଯୋଗ ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।